ଏଇଠି ଚିକେନଟା ମ୍ୟାରିନେସନ୍ ହେଉଛି, ଯେଉଁଥିରେ କି ହଳଦୀ, ଲୁଣ ଆଉ କ'ଣ ଅଦା ରସୁଣ।
ଅଦା, ରସୁଣ, ପିଆଜ, ଟମାଟୋ ସବୁ ପେଷ୍ଟ ପଡ଼ିକି।
ପେଷ୍ଟ ପଡ଼ିକି ସବୁ ଗୋଳା ହେଉଛି। ହଉ, ଆଉ ଏଇ କିଛି ସମୟ ରହିବ। ଆଉ ଆମର ଚୁଲି ଫୁଲି ସବୁ ଜଳିଲାଣି, ଛତା ଫତା ସବୁ ଆସି ରେଡ଼ି ରହିଯାଇଛି, ଚିକେନ ମ୍ୟାରିନେସନ୍ ହେଇକି ରହିଯାଇଛି। ଆମର ଏଇନେ ଚିକେନ ତରକାରୀ ହେବ। ଚୁଲି ଟିକେ ଭଲକିରି ଜଳା ଯାଉ ଲଗାଯାଉଛି।
ଏବେ ଆମର ଚିକେନ କଷି ହେଇ ଆସିଲାଣି। ଚିକେନରୁ ତେଲ ସବୁ ବୁଡ଼ି ବୁଡ଼ି ହେଇ ବାହାରିଲାଣି। ଚିକେନ ହେଇ ଆସିଲାଣି ନା ଭାଉଜ? ଆଉ ଟିକେ କଷି ହେଇଗଲେ ପାଣି ଦେଇଦେବା। ଆଉ ଏଠି ଆମର ଗରମ ମସଲା ଛେଚା ହେଇ ଆସିଲା, ଡାଲଚିନି, ଗୁଜୁରାତି, ଘରୋଇ ପରମ୍ପରା ରୋଷେଇ। ଆଉ 5 ମିନିଟ୍ ଖଣ୍ଡେ କଷି ହେବ। କଷି ହେଇସାରିଲା ପରେ ଆମେ ପାଣି ଦେଇଦେବା।
ସଇଲା ନା ଆଉ ଟିକେ କ'ଣ ଗରମ ଫୁଟିବା ଆରମ୍ଭ ହେଲାଣି?
ନମସ୍କାର, ଜୟ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନଉଛି ଚୁଲିରେ କ'ଣ ନା ଚିକେନ ତରକାରୀ।
ଆସନ୍ତୁ ଦେଖିବା। ଆଉ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ବି କରିବେ।
କମେଣ୍ଟ।
ନମସ୍କାର, ଜଷ୍ଟ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିନି ଜଣ ଯାକ ସକାଳୁ ସକାଳୁ ବାହାରିଗଲୁ। ଆଜି ଭାବିଲୁ ଗୋଟେ ଚୁଲିରେ ଚିକେନଟା କରିବା। ଆଉ ଆଜି ଗୋଟେ ଜାଗାକୁ ଯାଉଛୁ, ଆଉ ସେଠି ଆମ ଚୁଲିରେ ଚିକେନ ଫିକେନ କରିବା, ଯଦି ବର୍ଷା ନ ହୁଏ। ଆଉ ପହଞ୍ଚିଲା ବେଳକୁ ଯଦି ବର୍ଷା ହେବ, ଆଉ ଆମେ ଭିତରେ, ଆମକୁ ଭିତରେ କରିବାକୁ ପଡ଼ିବ। ଆଉ କ'ଣ, ଆଉ ଚାଲନ୍ତୁ ଦେଖିବା କ'ଣ ଆୟୋଜନ କେମିତି ହେଉଛି। ଆଉ କ'ଣ କ'ଣ ସବୁ ହବ, ଆମେ ସେଇଠି ଗଲେ ଦେଖେଇବୁ। ଆଉ ହଁ।
ବାପା। ବର୍ଷା ବହୁତ ଜୋରସେ ଉଠେଇଛି, ମତେ ଲାଗୁଛି ଆଜି କାଚିବ।
ଗାଜିବ?
ହଁ।
ହଉ, ଚାଲ, ଆଉ ସେଇଠି ପହଞ୍ଚି ସାରିକି ଦେଖିବା କ'ଣ ହେଉଛି।
ଆଜି ଆଜି ତା ମାମୁଁ ଘର ଯାଉଛି ତ ବହୁତ ଖୁସି ଅଛି।
ବାପା।
ହଁ।
ଗତକାଲି ଏମିତି ବର୍ଷା ହେଲା, ଜଣା ବି ପଡ଼ିଲାନି କେମିତି ବର୍ଷା କେତେ ଜୋରସେ କାଚୁଛି। ହଁ, ଏଇଠି ମୁଁ ମୋର ବସିକି ପଢୁଥିଲି। ହେଲା, ହଠାତ୍ କିନା ବର୍ଷା କାଚିଲା, ମତେ ଜଣା ନାହିଁ। କିଛି ସମୟ ପରେ ଝରକାକୁ ଅନେଇଲା ବେଳକୁ ଜୋରସେ ବର୍ଷା କାଚୁଛି। ଆଉ ମାମାର ମୋର ଉପରକୁ ଦୌଡ଼ିଲୁ ଲୁଗା ଆଣିବା ପାଇଁ, ଡ୍ରେସ୍ ପତ୍ର।
ହଉ, ହେଲା। ଆଉ ହଉ, ଆଜି ଦେଖିବା କ'ଣ ହେଉଛି।
ଏବେ ତ ଖରା ଅଛି, ଆଗକୁ କ'ଣ
ଏବେ ତ ଖରା ଅଛି, ଆଗକୁ ଦେଖିବା କ'ଣ ସବୁ ହେଉଛି। ଆଉ ଆମେ ତାହେଲେ ଚାଲିଲୁ, ଆଗକୁ ଆପଣଙ୍କୁ ଅପଡେଟ୍ କରିବୁ। ଆଉ
ଆମେ ଆସି ମାର୍କେଟ ପାଖରେ ହେଇଗଲେଣି ଆଉ।
ହେଲା, ଆମେ ଆସିଗଲୁ।
ଆମେ ଆସି ପହଞ୍ଚିଗଲେ ଆଉ।
ଆଉ ଯାହା ହବ ଆମେ ଅପଡେଟ୍ କରିବୁ। ଆଉ ହଉ, ଚାଲ।
ହଉ। ଦିଦି, ଆଉ ତୁ କ'ଣ ଆସିକି ଶୋଇ ପଇଲୁଣି? କଣ ଅଟୋରେ ଏଇଠୁ ଏତିକି ଆସିଲାଣି, ତ ନିଦ ଲାଗିଲା? ହଁ, ଗୋଟେ ଭଲ ବେଡ଼ସିଟ୍ ପଡ଼ିଛି, ଇଏ ପଡ଼ିଛି, ତାକୁ ଆରାମ ଲାଗୁଛି ଆଉ ନା? ଓହୋ, ଆଜି ତ ଆଜି ଆମର ଚିକେନ ଖାଇବନି, କ'ଣ ଖାଇବୁ? ହଉ ଚାଲ, ଆମେ ଦେଖିବା ସବୁ କ'ଣ ରନ୍ଧା ହେଉଛି, ଚାଲ ଦେଖିବା। ଆଉ ହେଲା, ଟିକେ ପକେଇଦେବା ଏଥିରେ କ'ଣ ନା ତେଲ।
ହଳଦୀ ଟିକେ, ଲୁଣ ଟିକେ, ତେଲ ଟିକେ ପଡ଼ିଲା।
ବସା କରିବି, ବସା।
ବସିବ ବସିବ ର ବସ।
କ'ଣଟା ରାନ୍ଧିବୁ କ'ଣ ଆଗ?
ତେଲ।
ଆଉ ତାପରେ ପଡ଼ିବ ଏଇଟା କ'ଣ ଆମର ଟିକେ ଏ ଯେଉଁ ପିଆଜ, ଅଦା, ରସୁଣ, ଟମାଟର ସବୁ ପେଷ୍ଟ ହେଇକି ଟିକେ ପକେଇଦେବା, ହେଲା।
ଟିକେ ପେଷ୍ଟ ପଡ଼ିଲା, ପିଆଜ, ଅଦା, ରସୁଣ ପେଷ୍ଟ।
ପେଷ୍ଟ ପଡ଼ିଲା।
ଟମାଟର ବି ପଡ଼ିଛି ସେଥିରେ।
ହଁ, ପିଆଜ, ଅଦା, ରସୁଣ, ଟମାଟର ସବୁ ପଡ଼ିଛି।
ଆମର ଏଇଠି ଚିକେନଟା ମ୍ୟାରିନେସନ୍ ହେଉଛି, ଯେଉଁଥିରେ କି ହଳଦୀ, ଲୁଣ ଆଉ କ'ଣ ଅଦା ରସୁଣ।
ଅଦା, ରସୁଣ, ପିଆଜ, ଟମାଟୋ ସବୁ ପେଷ୍ଟ ପଡ଼ିକି।
ପେଷ୍ଟ ପଡ଼ିକି ସବୁ ଗୋଳା ହେଉଛି।
ହେଇଗଲା ଆଉ।
ହଉ, ଆଉ ଏଇ କିଛି ସମୟ ରହିବ। ଆଉ ଆମର ଟିଫିନ୍ ରେଡ଼ି।
ଟିଫିନ ଆଜି ସବୁ କ'ଣ କ'ଣ ଆସିଛି?
ହଁ, ଚକୁଳି, ଇଟିଲି, ପୁରୀ, ସିଙ୍ଗଡ଼ା, ଆଳୁଚପ। ଭାଉଜ କ'ଣ ଚଟଣି ବନାଉଛନ୍ତି, କଞ୍ଚା।
ହଉ, ଆମର ଚୁଲି ଫୁଲି ସବୁ ଜଳିଲାଣି, ଛତା ଫତା ସବୁ ଆସି ରେଡ଼ି ରହିଯାଇଛି, ଚିକେନ୍ ମ୍ୟାରିନେସନ୍ ହେଇକି ରହିଯାଇଛି। ଆମର ଏଇନେ ଚିକେନ୍ ତରକାରୀ ହେବ। ଚୁଲି ଟିକେ ଭଲକରି ଜଳା ଲଗାଯାଉଛି, ଚୁଲିଟା ଲଗାଯାଉଛି ଚିକେନ୍ ତରକାରୀ ପାଇଁ। ଆଉ ଛତା ଫତା ଧରିକି ରେଡ଼ି ହେଇଗଲାଣି। ଖରାଟା ଜୋର ହେଲା।
ହଁ, କଡ଼େଇ ବସେଇଲା ଆଉ ହେଲା।
କଡ଼େଇଟା ତାତିଲେ ତେଲ ପଡ଼ିବ। ଆଉ ବର୍ତ୍ତମାନ କଡ଼େଇ ତାତିଲାଣି ନାଇଁ?
ଚୁଲି ବି ଜଳୁଛି, ଆଉ ଟିକେ ଜଳୁ। ହଁ, ଜଳୁ।
ଆଉ ଏଥର ତେଲ ପକା, ଆଉ କ'ଣ?
ଏଥର
ତାତିଗଲାଣି ଆଉ।
ହେଲା।
ହୁଁ।
ଏବେ ଆମେ ଫାଷ୍ଟ କ'ଣ କରିବା? ଆଳୁ ଟିକେ ଭାଜିବା।
ଆଳୁ ପଡ଼ିବ ଏଥର ନାଇଁ?
ଆଳୁ ଆଗ ଭାଜିଦେବା।
ଦିଅ, ପକାଅ। ହେଇନି, ତାତିନି ଭଲକିରି।
ତାତି ଆସୁଛି, ତାତି ଆସୁଛି, ଜୋର ଜଳୁଛି ନା।
ଆଳୁ ପଡ଼ିଲା ଆମର।
ଅଧା ଅଧା ତା ସାଙ୍ଗରେ ଭଲ ବି।
ଟିକେ ଲୁଣ ପଡ଼ିଲା ନାଇଁ?
ଟିକେ ଭଲ କି ଭାଜି ହେଇଯିବ।
ଭାଜି ହେଇଯିବ, ସିଝିଯିବ ଭଲକିରି ଆଉ।
ହଁ, ହେଲା ଆଉ।
ହଉ। ଆଳୁ ହେଇଗଲାଣି ବର୍ତ୍ତମାନ, ଆଳୁ ରେଡ଼ି। ତାପରେ କ'ଣ ପଡ଼ିବ? ପିଆଜ?
ହଁ, ତେଲ ତ ଜୋର ତାତିକି ରହିଛି, ପିଆଜଟା ଆମର ହେଇଯିବ ଜଲ୍ଦି ଜଲ୍ଦି।
ଦେ, ଆଳୁ ଗୁରା କାଟିଦେ ଆଉ।
ହେଲା। ଏବେ ଆମେ କ'ଣ ପକେଇବା? ଆମର ଏଇସବୁ ମସଲା ହେଲା।
ଯେ ପିଆଜ, ଟମାଟର ଏସବୁ ଥୁଆ ହେଇଛି, ପିଆଜ ପଡ଼ିବ।
ଏସବୁ ହେଲା।
କେତେ କ'ଣ ରହିଲା?
ବହୁତ ହେଇଯିବ ନା, କାଟି ଦେଇଥିଲୁ ଗୋଟେ, ଆଉ ଦେଖିବା ଯେତିକି ଲାଗିବ ଆଉ।
ଏଇଠି ଗୋଟେ ଘୋରା ହେଇଛି, ଶୁଖୁଛି ଗାମୁଛାଟେ। ହଉ, ଆଉ ପିଆଜ ସବୁ ଜାରେ ଆଉ।
ହଁ, ପିଆଜ ଟିକେ ଲାଲ ହେଇଯାଏ।
ଆଉ କ'ଣ ପିଆଜ ହେଲାଣି?
ନା ବା, ପିଆଜ ହବାକୁ ବହୁତ ଟାଇମ୍ ଲାଗିବ।
ବହୁତ ଟାଇମ୍ ଲାଗିବ ଆହୁରି। ଓ ହଉ, ପିଆଜ ଆଉ ଟିକେ ଜରୁ।
ସବୁ କାମ କରିବି। ହଁ, ଜଳୁଛି ଆଉ ପିଆଜଟା।
ପିଆଜ ଜାରି ହେଇଗଲାଣି।
ପିଆଜ ଜାରି ହେଇଗଲାଣି। ଆମେ ଏଥିରେ ଟିକେ ଲଙ୍କା ପାଉଡ଼ର ପକେଇଦେବା।
କାଶ୍ମୀରୀ ଚିଲି ପଡ଼ିଲା ଟିକେ।
ପଡ଼ିଲା। ତା ସାଙ୍ଗରେ ଆମେ ଏଇଟା ପକେଇଦେବା କ'ଣ, ଏ ଯେଉଁ ପେଷ୍ଟ କରିଥିଲେ, ପିଆଜ, ଅଦା, ରସୁଣ, ଟମାଟର।
ଗୋଟେ ଅଦା, ରସୁଣ, ଟମାଟର ସବୁ ମିଶିକି ପେଷ୍ଟଟା ପଡ଼ିଲା।
ହେଇଛି।
ସେଠି କଷା ହେଇଗଲା।
ତା ଦେହରେ ଆମେ କ'ଣ କରିବା ନା ଟିକେ ହଳଦୀ ପାଉଡ଼ର ପକେଇଦେବା।
ଟିକେ ହଳଦୀ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ ପଡ଼ିଲା।
ହଳଦୀ ଟିକେ, ଲୁଣ ଟିକେ ପଡ଼ିଲା।
ତା ସାଙ୍ଗରେ ଆମର ଟମାଟର ବି ପଡ଼ିଲା।
ହଳଦୀ ଟିକେ, ଟମାଟର ଟିକେ ଆଉ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଟମାଟରର ପେଷ୍ଟଟା।
ମସଲା କଷିବା ସାଙ୍ଗରେ ଟମାଟର ମେଲ୍ଟ ହେଇଯିବ।
ଚିଲି ପାଉଡ଼ର ପଡ଼ିଲା ଆଉ।
ତା ଦେହରେ ଏବେ ଆମେ କ'ଣ କରିବା? ଚିକେନ୍ ମସଲା ଟିକେ ପକେଇଦେବା।
ଚିକେନ୍ ମସଲା ଟିକେ ପଡ଼ିଲା।
ଧନିଆ ପାଉଡ଼ର ଟିକେ ପକେଇଦେବା।
ଧଣିଆ ପାଉଡ଼ର ପଡ଼ିଲା।
ପଡ଼ିଲା, ଆଉ ଗରମ ମସଲା ତ ପଛରେ ପଡ଼ିବ ଆଉ।
ତାହେଲେ ମୁଁ ପୁଣି ଥରେ କହିଦେଉଛି। ଆମର ପ୍ରଥମେ ପିଆଜ ଜରା ହେଲା, ତାପରେ ଅଦା ରସୁଣ ଟମାଟର ପେଷ୍ଟକୁ କଷାଗଲା, ତାପରେ ଆମର ଚିଲି ପାଉଡ଼ର, ଲୁଣ, ହଳଦୀ ସବୁ ପଡ଼ିଲା। ତାପରେ ଏବେ ପଡ଼ିଲା କ'ଣ? ଧଣିଆ ପାଉଡ଼ର, ଚିକେନ୍ ମସଲା ପଡ଼ିକି ପୁଣି ଟିକେ କଷା ହେଉଛି ଆଉ।
ଇଏ ଟିକେ ଅଧା ହେଇଗଲେ ଆମେ ଚିକେନ୍ ପକେଇଦେବା।
ତାପରେ ଚିକେନ୍ ପଡ଼ିବ, କଷା ହେବ ଆଉ କ'ଣ। ବର୍ତ୍ତମାନ କଷା ହେଇଗଲାଣି ନାଇଁ?
ଅଧା କଷା ହେଇଗଲା।
ଅଧା କଷା ହେଇଗଲାଣି।
ଅଧା କଷା ହେଇଗଲାଣି, ଆମେ ଏଥିରେ ଚିକେନ୍ ପକେଇଦେବା।
ସ୍ପେଶାଲ ଚିକେନଟା ଆସିଛି, ଚିକେନଟା ପଶିଲା, ଚିକେନଟା ପଡ଼ିଲା, ଏବେ କଷା ହେବ ଆଉ ଅଧଘଣ୍ଟା ଲେଖ ପର୍ଯ୍ୟନ୍ତ କଷା ହେବ।
କଷା କଷାରେ ଅଧା ସିଝିଯାଇଛି।
ଜବରଦସ୍ତ ଦେଖାଯାଉଛି।
ଟିକେ ଅଧା ହେଇଗଲେ ଆଳୁ ପକେଇବା।
ହଉ। ଏବେ ଆଧରେ କ'ଣ ପଡ଼ିଲା? ପଡ଼ିବ ଆଳୁ। ଆଳୁଟା ଯେଉଁ ଜରା ହେଇକି ଥୁଆ ହେଇଥିଲା, ଭଜା ହେଇକି ସେଇଟା ପଡ଼ିଲା ଆଉ କ'ଣ।
ଭଜା ହେଇକି,
ଆଳୁ କଷା ସହିତ କଷା ହେବ ଆଉ କ'ଣ।
ଏବେ ଆମେ ଆଉ କ'ଣ କରିବା? ଘୋଡ଼େଇ ଦେବା, ଧୀରେ ଧୀରେ ହଉ ଆଉ ହେଲା।
କିଛି ସମୟ ଘୋଡ଼ା ହେବ। ଟିକେ ନାଗରୁ ଯେଉଁଥିରେ ଆସିଥିଲା, ସେଥିରେ ଟିକେ ପାଣି ଦେଇକି ସେ ତାଟିଆରୁ ଯେଉଁ ଟିକେ ଧୋଇଲା ପରିକା ପାଣିଟା ହେଲା, ସେଟାକୁ ଟିକେ ଆଧାରେ ପକେଇଦେଲେ ବାସିବ ଆଉ କ'ଣ।
ପକେଇଦେବା ଆଉ ଟିକେ। ଏବେ ଆମର ଏବେ ଚିକେନ୍ କଷି ହେଇ ଆସିଲାଣି। ଚିକେନରୁ ତେଲ ସବୁ ବୁଡ଼ୁ ବୁଡ଼ୁ ହେଇ ବାହାରିଲାଣି। ଚିକେନ୍ ହେଇ ଆସିଲାଣି ନା ଭାଉଜ? ଆଉ ଟିକେ କଷି ହେଇଗଲେ ପାଣି ଦେଇଦେବା। ଆଉ ଏଠି ଆମର ଗରମ ମସଲା ଛେଚା ହେଇ ଆସିଲା, ଡାଲଚିନି, ଗୁଜୁରାତି, ଆଉ ଘରୋଇ ପରମ୍ପରାରେ ରୋଷେଇ। ଆଉ 5 ମିନିଟ୍ ଖଣ୍ଡେ କଷି ହେବ। କଷି ହେଇସାରିଲା ପରେ ଆମେ ପାଣି ଦେଇଦେବା ଆଉ।
କ'ଣ କଷା କେତେ ଦୂର ଗଲା?
କଷା ପୁରା ସମାପ୍ତ, ସରିଗଲାଣି ଆମର କଷା ହେଲା। ତେଲ ସଇଲା, ମୁଁ ପାଣି ଦେଇଦେଇ ପଳେଇବି।
ହେଇଗଲା ପୁରା?
ହଁ।
ଏଥର ପାଣି ଦିଆହବ।
ହଁ, ତେଲ ବୁଡ଼ୁ ବୁଡ଼ୁ ହେଇ ବାହାରି ପଡ଼ିଲାଣି, କଷା ହେଇଗଲାଣି। ଏବେ ଆମେ ଏଇ ଯେଉଁ ଗରମ ପାଣି ରଖିଛେ, ଏଥିରେ ଦେଇଦେବା।
ପ୍ରବଳ ଖରା ନା?
ଏତିକି ପାଣି ଥାଉ, ହେଇଯିବନି?
ଏତିକି ପଇସା ପଡ଼ିଲା।
ଆଜି ଜିଦି ଆମ ଦୋକାନ ଯାଇଥିଲା ହେଲା।
ହଁ, ସଇଲା ନା ଆଉ ଟିକେ କ'ଣ ଗରମ?
ଫୁଟିବା ଆରମ୍ଭ ହେଲା, ହେଲା।
ଫୁଟିବା ଆରମ୍ଭ ହେଇଗଲାଣି। ଆଉ ଏଥର କ'ଣ ପଡ଼ିବ?
ତରକାରୀ ହେଇଗଲା। ଇଏ ଆମର ଛେଚା, ଶିଳରେ ଛେଚା ହେଇଛି ଜିରା ଆଉ, ସରି, କ'ଣ ସେଇଟା?
ଗରମ ମସଲା।
ଗୁଜୁରାତି, ହଁ, ଡାଲଚିନି, ଗୁଜୁରାତି ପକେଇଦେବା। ହେଇଗଲା, ଆମେ ପଳେଇବା ଆଉ, ସଇଲା ଆଉ।
ହଉ, ଆଉ ତରକାରୀ ତ ପୁରା ଫୁଟିଗଲା।
ହଁ, ଲାଲ ଲାଲ ଦେଖାଯାଉଛି।
ହଁ।